ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜ୍ ୟୁଜୁଆଲ୍ ସକାଳୁ ଉଠିକି ମୋର ଫାର୍ଷ୍ଟ କାମ ହେଉଛି ପ୍ରେୟାର ସାରିକି ମୁଁ ଛତୁଆ ପିଏ। ଛତୁଆ ପିଇ ସାରିକି, ଯେହେତୁ ଆଜି ସଣ୍ଡେ ଥିଲା, ତ ମାର୍କେଟ ବାହାରି ପଡ଼ିଲି ମଟନ୍ ପାଇଁ। ତ ମଟନ୍ ଆମର ଫେମସ୍, ଯେଉଁମାନେ କେଉଁଝରରେ ଥିବେ ସେମାନେ ଜାଣିଥିବେ, ଆମର ଧୁରପଦାରେ ବହୁତ ଭଲ ମଟନ୍ ମିଳେ। ସେଇଠିକି ଚାଲିଗଲି ମଟନ୍ ଆଣିବା ପାଇଁ। ମଟନ୍ ଆଣି ସାରିଲା ପରେ ଆସିକି ଘରେ ରେଡ଼ି ହେଇଗଲି ମଟନ୍ ପ୍ରିପାରେସନ୍ କରିବା ପାଇଁ। ତ ଏଇଟା ଗୋଟେ ଭିଡ଼ିଓ, ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ଗୋଟେ ଫ୍ରେଣ୍ଡ କହିଥିଲେ ରବିବାର ହୋଲ୍ ଡେର ପୁରା ଭିଡ଼ିଓ କରିବା ପାଇଁ। ତ ଯେହେତୁ ମଟନ୍ ହେଇଥିଲା, ମଟନ୍ ପାଇଁ ଏଠି ମସଲା, ପିଆଜ ରେଡ଼ି କରିଦେଲୁ। 20-30% ମୁଁ କୁକ୍ କରିଦେଲି। ଏଇଠି ଦେଖେଇ ଦେଉଛି ମୁଁ ମୋର ନ୍ୟୁ କଭର୍। ଆଳୁ ପକାଇବା ପାଇଁ ଯେତିକି ଥିଲା ତାକୁ ସେଇଠି ଭାଜିଦେଲି। ଭାଜି ଦେଇ ସାରିଲା ପରେ ସୋରିଷ ତେଲ ନେବେ ଆପଣଙ୍କ ଅନୁସାରେ। ସୋରିଷ ତେଲରେ କଲେ ଟିକେ ବେଶୀ ଭଲ ଲାଗେ ଚିକେନ୍ ମଟନ୍। ତ ପିଆଜ, ରସୁଣ ତାକୁ ଭଲସେ ଭାଜି, ଏଇଠି ମସଲା ପକାଇ, ମଟନ୍କୁ ପକାଇ ତାକୁ ଭଲ ଭାବରେ ବଢ଼ିଆ ସେ ଗୋଟେ କଷାଟେ ରେଡ଼ି କରିଦେଇଥିଲୁ। ତାପରେ କଷା ଟିକେ ଜଷ୍ଟ ଆଣିକି ଖାଇଥିଲି। କଷା ବହୁତ ଟେଷ୍ଟି ହେଇଥିଲା। ଆଉ ତାପରେ ନେକ୍ସଟ ପାର୍ଟରେ ମୁଁ ଦେଖାଉଛି ମୋର ମଟନ୍ ଖିଆ। ରହିଲି, ନମସ୍କାର।